ଗଦା କାଇଁ? ହନୁମାନର ଗଦା କାଇଁ?
ହାଏ କରିଦିଅ ସମସ୍ତଙ୍କୁ। ହାଏ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ବୁଲିବାକୁ ଚନ୍ଦ୍ରହାସିନୀ, ଛତିଶଗଡ଼ର ମା ଚନ୍ଦ୍ରହାସିନୀଙ୍କ ପାବନ ପୀଠ। ଆଉ ସକାଳୁ ସକାଳୁ ଶୀତରେ ଗାଧୁଆ ପାଧୁଆ ସାରିଛୁ, ଏବେ ପାହାନ୍ତିଆ ହେଇଛି। ରାତି 11ଟାରେ ବାହାରିକି ଆସିଲୁ, ପାହାନ୍ତିଆ ହେଇଗଲାଣି ପହଞ୍ଚିବାକୁ। ଲୋକଙ୍କ ଭିଡ଼ ବି ହେଇଗଲାଣି, ଦୋକାନ ବଜାର ବି ଖୋଲିଗଲାଣି। ଶୌଚାଳୟରେ ଗାଧେଇକି ଏବେ ଜଷ୍ଟ ବାହାରିଲୁ ଦର୍ଶନ କରିବା ମାଙ୍କର। ମାଙ୍କ ମନ୍ଦିର ବି ତ ଖୋଲା ହେଇନି। ଆସନ୍ତୁ, ଶୀତ ଜୋର ହେଉଛି। ଇଏ ଗୁଣ୍ଡୁରିଟା ବି ଦୁଷ୍ଟ ଟିକେ ହେଉଛି। ଓ ଓ, ଏଠି ଉପରକୁ ଟିକେ ଅନେଇ ଦିଅ, ହାଏ କରିଦିଅ ସମସ୍ତଙ୍କୁ। ଆସନ୍ତୁ ମାଙ୍କ ଦର୍ଶନ କରିବା। ଠିଆ ଠିଆ ଠିକ ଠିଆ। ତତେ ଛାଡ଼ିଦେବି କେମିତି? ଭିତରକୁ ଅଛି ନା? ଭିତର ଅଛି, ଖାଲି ମନ୍ଦିରକୁ ନାହିଁ ନା। ମା ଚନ୍ଦ୍ରହାସିନୀଙ୍କ ମନ୍ଦିର ଦର୍ଶନ କରିବା ମନ୍ଦିର।
ସତୀଦାହ ଯୋଉ କ'ଣ କରୁନାହାନ୍ତି। ଦ୍ରୌପଦୀ ବସ୍ତ୍ର ହରଣ ଏଠି ହେଇଛି। ଲର୍ଡ ହନୁମାନ।
ଲାଗୁଛି।
ସେ କୁଣ୍ଡକୁ ଗଲା। ତମେ ମୁଣ୍ଡିଆ ଉପରଟାକୁ ଆସିଛ ଆଉ। ମୁଁ ଥରେ ଆସିଥିଲି, ଖୋଲା ଥିଲା।
ଏଗୁଡ଼ା କଣ ପାଇଁ ବନ୍ଧା ହେଇଛି?
ଛାଡ଼ିଛନ୍ତି କି ପଡ଼ିବ ଯଦି କ'ଣ।
ଏଠି ଆଇଁଷ ଭୋଜି ବି ହଉଛି ନା? ମତେ ନା ସବୁ ଛାଡ଼ିଦବ ଫଟୋ ଫଟୋ।
ମୁଁ ଖାଲି ଭିଡ଼ିଓ କରୁଛି।
ହଉ, ଗୋଟେ ଛାଡ଼ିଦବ ଏ ବହୁତ ଦେଖିବା ପାଇଁ।
ଏଇଟା ମୁଁ ତ ୟୁଟ୍ୟୁବରେ ଅପଲୋଡ଼ କରିଦେବି।
ତାହେଲେ ରେଡ଼ି, ଆଉ କିଛି ଅସୁବିଧା ନାହିଁ।
ହଁ।
ମାତା
ଆଗଟେ କିଛି ଦେଖି ହଉନି। ହୁଁ, ଯାଉଛି।
ନାଇଁ, ତମେ ତଳକୁ, ମୁଁ ଯିବି, ତମେ ତଳ। ମୋ ପୁଅ ତ, ମୋ ପୁଅ ଦେଖିଛୁ, କିଛି ମନେ ରଖିନା ରେ ପୁଅ। ନା ଦେଖିଲା କିଛି ମନେ।
ଦେଖା ଜଟା ଉପରକୁ ଦେଖିପାଇଲି।
ଦେଖିଛୁ?